ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ଆଜି ଗୋଟେ ଭଜନରେ ମୁଁ ଗାଇବାକୁ ଯାଉଛି। ଭଜନଟାକୁ ମୁଁ ନିଜେ ଲେଖିଛି ମଧ୍ୟ, ଆଉ ଆଶା କରୁଛି ଆପଣଙ୍କୁ ଭଜନଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୁଁ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବେଳେ ଯଦି ନ ମିଳେ ଆହାର, 60 ପଉଟି କି ଅବା ଲାଭ। ଦୁଃଖ ବେଳେ ଯଦି ସାହା ନ ହେବୁରେ, ତତେ ଡାକି ଡାକି କି ଅବା ଲାଭ। ଭୋକ ବେଳେ ଯଦି ନ ମିଳେ ଆହାର, 60 ପଉଟି କି ଅବା ଲାଭ। ଦୁଃଖ ବେଳେ ଯଦି ସାହା ନ ହେବୁରେ, ତତେ ଡାକି ଡାକି କି ଅବା ଲାଭ। ଦୁଃଖ କଷଣକୁ ସାଥୀ ମୁଁ କରିଛି, ତୁମ ବିନା ପ୍ରଭୁ ବାଟ ମୁଁ ଭୁଲିଛି। ନାହିଁ ଆଉ କିଛି ଲୋଭ, ନାହିଁ ଆଉ କିଛି ଲୋଭ। ଭୋକ ବେଳେ ଯଦି ନ ମିଳେ ଆହାର, 60 ପଉଟି କି ଅବା ଲାଭ। ଦୁଃଖ ବେଳେ ଯଦି ସାହା ନ ହେବୁରେ, ତତେ ଡାକି ଡାକି କି ଅବା ଲାଭ। ତୋ ଛନ୍ଦା ଚରଣେ ସମର୍ପି ନିଜକୁ, ଭୁଲିଛି ମୁଁ ସଂସାରକୁ। ତୁ ଏକା ସାହା, ତୁ ମୋ ଭରସା, ଅକାଞ୍ଚନ ଦୁନିଆକୁ। ତୋ ଛନ୍ଦା ଚରଣେ ସମର୍ପି ନିଜକୁ, ଭୁଲିଛି ମୁଁ ସଂସାରକୁ। ତୁ ଏକା ସାହା, ତୁ ମୋ ଭରସା, ଅକାଞ୍ଚନ ଦୁନିଆକୁ। ଶେଷରେ ତୁ ଯଦି ହାତ ଛାଡ଼ି ଦେଉ, ଶେଷରେ ତୁ ଯଦି ହାତ ଛାଡ଼ି ଦେଉ, ବଞ୍ଚିବାରେ କେଉଁ ସୁଖ, ବଞ୍ଚିବାରେ କେଉଁ ସୁଖ। ଭୋକ ବେଳେ ଯଦି ନ ମିଳେ ଆହାର, 60 ପଉଟି କି ଅବା ଲାଭ, 60 ପଉଟି କି ଅବା ଲାଭ। ଅନ୍ଧାର ଦୁନିଆ ଅନ୍ଧାରେ ମୁଁ ପ୍ରଭୁ କାଟିଅଛି ବହୁ କାଳ। ଅଥଳ ଜଳଧି ପୟୋଧି ପୟରେ ଖୋଜୁଅଛି ମୁକ୍ତି ମାଳ। ଅନ୍ଧାର ଦୁନିଆ ଅନ୍ଧାରେ ମୁଁ ପ୍ରଭୁ କାଟିଅଛି ବହୁ କାଳ। ଅଥଳ ଜଳଧି ପୟୋଧି ପୟରେ ଖୋଜୁଅଛି ମୁକ୍ତି ମାଳ। ଅବିରତ ତୁମ ନାମ ଗାଇ ଗାଇ, ଅବିରତ ତୁମ ନାମ ଗାଇ ଗାଇ, ଶେଷରେ ମିଳିଲା ଦୁଃଖ, ଶେଷରେ ମିଳିଲା ଦୁଃଖ। ଭୋକ ବେଳେ ଯଦି ନ ମିଳେ ଆହାର, 60 ପଉଟି କି ଅବା ଲାଭ। ଦୁଃଖ ବେଳେ ଯଦି ସାହା ନ ହେବୁରେ, ତତେ ଡାକି ଡାକି କି ଅବା ଲାଭ।